Welcome to my channel Love to All. ଆଜିର ପ୍ରଶ୍ନ, କେଉଁ ତିଥିରେ ସରସ୍ୱତୀ ପୂଜା କରାଯାଏ? କେଉଁ ତିଥିରେ ସରସ୍ୱତୀ ପୂଜା କରାଯାଏ? ସମୟ ଆରମ୍ଭ ହୋଇଗଲାଣି। ଆପଣ ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସ ବା ଲାଇଭ୍ ଚାଟ୍ରେ ଆନ୍ସର୍ ଦେଇଦିଅନ୍ତୁ ଏବଂ ପରେ ମୁଁ ଆପଣଙ୍କୁ ସଠିକ୍ ଉତ୍ତର କହିବି। ସମୟ ବର୍ତ୍ତମାନ ସରିବାକୁ ଯାଉଛି। ଏହାର ସଠିକ୍ ଉତ୍ତର ହେବ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଯାହାକୁ ଆମେ ଶ୍ରୀପଞ୍ଚମୀ ମଧ୍ୟ ସେଥିପାଇଁ କହୁଥାଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷେପଣାସ୍ତ୍ର ଘାଟି ଅଛି? ଆପଣ ଗୋଟେ ହିଣ୍ଟ ଦେବି କି ଜଣେ ସାଇଣ୍ଟିଷ୍ଟଙ୍କ ନାଁ ଅନୁଯାୟୀ ନାଁ ଦିଆଯାଇଛି।
ପରିବା ଯିବା।
ଏହାର ସଠିକ୍ ଉତ୍ତର ହେବ ବାଲେଶ୍ୱର ଜିଲ୍ଲାରେ। ଠିକ୍ ଅଛି, ସଠିକ୍ ଉତ୍ତର ହେବ ବାଲେଶ୍ୱର ଜିଲ୍ଲାରେ ଅଛି ଏବଂ ଆ ନାଁ ହେଉଛି ଅବଦୁଲ କଲାମ। ତା ନାଁ ଚେଞ୍ଜ ହେଇଯାଇଛି ଅବଦୁଲ କଲାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ କେଉଁଠାରେ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ କେଉଁଠାରେ? ପ୍ରାୟତଃ ଆପଣମାନେ ଜାଣିଥିବେ ଏହାର। ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ରେ ଉତ୍ତର ଦେଇଦିଅନ୍ତୁ, ସମୟ ଆରମ୍ଭ ହୋଇଗଲାଣି। 5, 4, 3, 2, 1। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେବ କଟକ। ତାଙ୍କର ଜନ୍ମ ହେଉଛି କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱର୍ଣ୍ଣତନ୍ତୁ କାହାକୁ କୁହାଯାଏ? ସ୍ୱର୍ଣ୍ଣତନ୍ତୁ କାହାକୁ କୁହାଯାଏ? ସମୟ ଆରମ୍ଭ ହୋଇଗଲାଣି। ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ରେ ଉତ୍ତର ଦେଇଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଝୋଟ। ଝୋଟକୁ ଆମେ କହୁଛେ ସ୍ୱର୍ଣ୍ଣତନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପଶୁ କିଏ? ଭାରତର ଅଲଗା ଏବଂ ଓଡ଼ିଶାର ଅଲଗା। ଶୀଘ୍ର ଶୀଘ୍ର ଚାଟ୍ ବା ଲାଇଭ୍ ଚାଟ୍ରେ ଉତ୍ତର ଦେଇଦିଅନ୍ତୁ ଏବଂ ଲାଇକ୍, ସାଙ୍ଗମାନଙ୍କୁ ଲିଙ୍କ୍ ପଠାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଏହାର ସଠିକ୍ ଉତ୍ତର ହେବ ସମ୍ବର। ଠିକ୍ ଅଛି, ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ମାତା ପିତାଙ୍କ ନାମ କ'ଣ? ହନୁମାନଙ୍କ ମାତା ପିତାଙ୍କ ନାମ କ'ଣ ଅଟେ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସ କିମ୍ବା ଲାଇଭ୍ ଚାଟ୍ରେ ଉତ୍ତର ଦେଇଦିଅନ୍ତୁ। ସମୟ ଆରମ୍ଭ ହୋଇଗଲାଣି ଏବଂ ଶେଷ ଯାଏଁ ଅପେକ୍ଷା କରନ୍ତୁ। ମୋର ଶେଷ ପ୍ରଶ୍ନ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ନର୍ମାଲ୍ ମେସେଜ୍ କରିପାରିବେ। ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେବ ଅଞ୍ଜନା ଓ ପବନ। ଅଞ୍ଜନା ହେଉଛନ୍ତି ତାଙ୍କ ମାତା ଏବଂ ପବନ ହେଉଛନ୍ତି ତାଙ୍କ ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ମା ସୁଭଦ୍ରାଙ୍କର ରଥର ସାରଥୀ କିଏ ଅଟନ୍ତି? ମା ସୁଭଦ୍ରାଙ୍କର ରଥର ସାରଥୀ କିଏ ଅଟନ୍ତି? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଯାହାକି ଭାବୁଛି ସମସ୍ତେ ପ୍ରାୟ ଏଇଟା ଆସିବ। ସମୟ ଆରମ୍ଭ ହେଇଗଲାଣି। ଏହାର ସଠିକ୍ ଉତ୍ତର ହେବ ଅର୍ଜୁନ। ଅର୍ଜୁନ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି ବା ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଫଟାଫଟ କମେଣ୍ଟ କରିଦିଅନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହୋଇଯାଇଛି ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ପ୍ରଶ୍ନର ଉତ୍ତର ହ୍ୱାଟ୍ସଆପ୍ କିମ୍ବା ନର୍ମାଲ କରିବେ। ଏହାର ସଠିକ୍ ଉତ୍ତର ହେବ ଭୁବନେଶ୍ୱର। ଭୁବନେଶ୍ୱରକୁ ଆଉ କ'ଣ କହନ୍ତି ନା ମନ୍ଦିର ମାଳିନୀ ସହର କୁହାଯାଏ। କାହିଁକି ନା ସେଠାରେ ବିଭିନ୍ନ ଛୋଟ ବଡ଼ ମିଶିକି ବହୁତ ମନ୍ଦିର ଅଛି, ଯାହାକି ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ ସହର ବା ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମଚନ୍ଦ୍ରଙ୍କର ଧନୁର ନାମ କ'ଣ ଅଟେ? ଏହି ପ୍ରଶ୍ନର ଉତ୍ତର ପ୍ରାୟ ସମସ୍ତଙ୍କୁ ଜଣାଥିବ ମୁଁ ଆଶା କରିବି। ସମସ୍ତେ ଫଟାଫଟ କମେଣ୍ଟ କରିଦିଅନ୍ତୁ, ଶୀଘ୍ର କମେଣ୍ଟ କରିଦିଅନ୍ତୁ, ସମୟ ଆରମ୍ଭ ହୋଇଗଲାଣି। 7, 6, 5, 4, 3, 2, 1। ଏହାର ସଠିକ୍ ଉତ୍ତର ହେବ କୋଦଣ୍ଡ। ରାମଙ୍କର ଧନୁର ନାମ ହେଉଛି କୋଦଣ୍ଡ। ଯଦି ଆପଣ ଜାଣିନାହାନ୍ତି, ନୋଟ୍ ବି କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଭ୍ୟତା ଅତି ପୁରୁଣା ସଭ୍ୟତା ବୋଲି ଗବେଷକମାନେ କହନ୍ତି ବା ମତ ଦିଅନ୍ତି? ଇଏ ହେଉଛି ଟିକେ ହିଷ୍ଟ୍ରି ବା ଇତିହାସ ବିଷୟର ପ୍ରଶ୍ନ। ଯଦି ଜାଣିଥିବେ, କମେଣ୍ଟ ଶୀଘ୍ର କରିଦିଅନ୍ତୁ, ଫଟାଫଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେବ ସିନ୍ଧୁ ସଭ୍ୟତା ବା ଆମେ ଏହାକୁ ଇଂରାଜୀରେ ବି କହିପାରିବା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକି ଅତ୍ୟନ୍ତ ପୁରୁଣା ବୋଲି ଗବେଷକମାନେ ମତ ଦିଅନ୍ତି। ମୟୂର କେଉଁ ଦେବତାଙ୍କର ବାହନ ଅଟେ? ମୟୂର କେଉଁ ଦେବତାଙ୍କ ବାହନ ଅଟେ? ଫଟାଫଟ ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସମୟ ଆରମ୍ଭ ହୋଇଗଲାଣି। 5, 4, 3, 2, 1। ସମୟ ସରିଯାଇଛି। ଯେଉଁମାନେ ଏହାର ଉତ୍ତର ଦେଇଛନ୍ତି କାର୍ତ୍ତିକ, କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏହା ପ୍ରାୟ ସମସ୍ତେ ଏହାର ଉତ୍ତର ଠିକ୍ ଦେଇଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରେଡ଼ିଓର ଉଦ୍ଭାବନ କିଏ କରିଥିଲେ? କିଏ ରେଡ଼ିଓ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ପ୍ରାୟ ସମସ୍ତଙ୍କୁ ଜଣାଥିବ, ଆମେ କ୍ଲାସ୍ 5 6ରୁ ପଢ଼ିଥିଲେ। ସମୟ ଆରମ୍ଭ ହୋଇଗଲାଣି ଏବଂ ମୋର ଶେଷ ପ୍ରଶ୍ନ ଯାକେ ଅପେକ୍ଷା କରନ୍ତୁ। ଉତ୍ତର ହେବ ମାର୍କୋନି। ମାର୍କୋନି ଯିଏକି ରେଡ଼ିଓର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ମନ୍ଦିରର ପ୍ରାଚୀରର ନାମ କ'ଣ? ଜଗନ୍ନାଥଙ୍କର ଯେଉଁ ଚାରିପଟେ ଯେଉଁ ମନ୍ଦିରର ଯେଉଁ ପ୍ରାଚୀର ବା ବାଡ଼ ଅଛି, ସେ ପ୍ରାଚୀରର ନାମ କ'ଣ ବା କେଉଁ ପ୍ରାଚୀର ନାମରେ ସେୟା ଜଣାଶୁଣା? ତାର ମଧ୍ୟ ହିଷ୍ଟୋରିକାଲ ଷ୍ଟୋରି ରହିଛି। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେବ ମେଘନାଦ ପ୍ରାଚୀର। ଠିକ୍ ଅଛି, ମେଘନାଦ ପ୍ରାଚୀର। ଏହାର ହିଷ୍ଟୋରିକାଲ ଷ୍ଟୋରି ମଧ୍ୟ ରହିଛି। ଏହା କ'ଣ କରିଥାଏ ନା ମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କାର୍ଯ୍ୟ କେଉଁ ଦିନଠାରୁ ଆରମ୍ଭ ହୁଏ? ରଥ ନିର୍ମାଣ କାର୍ଯ୍ୟ କେଉଁ ଦିନଠାରୁ ଆରମ୍ଭ ହୁଏ? ଫଟାଫଟ ଉତ୍ତର ଦେଇଦିଅନ୍ତୁ କମେଣ୍ଟ ବକ୍ସରେ। ସମୟ ଆରମ୍ଭ ହୋଇଗଲାଣି। ଆଶା କରିବି ସମସ୍ତେ ଜାଣିଥିବେ, ଠିକ୍ ଉତ୍ତର ଲେଖିବେ। ଏହାର ସଠିକ୍ ଉତ୍ତର ହେବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଆମର ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ ବା ରଥ ନିର୍ମାଣ କାର୍ଯ୍ୟ ସେଦିନଠୁ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଯେଉଁମାନଙ୍କର ଚଳଚ୍ଚିତ୍ର ପ୍ରିୟ ବା ଚଳଚ୍ଚିତ୍ର ପ୍ରେମୀ, ସେମାନେ ହୁଏତ ଜାଣିଥିବେ, ଏହାର ଉତ୍ତର ଦେଇପାରିବେ। ଅନ୍ୟମାନେ ମଧ୍ୟ ଜାଣିଥିବେ ନା ଏଇଟା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର। ଉତ୍ତର ହେବ ସୀତା ବିବାହ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେବ ସୀତା ବିବାହ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅପେକ୍ଷା କରନ୍ତୁ। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ହନୁମାନ ଚାଳିଶାର ରଚୟିତା କିଏ? ହନୁମାନ ଚାଳିଶାର ରଚୟିତା କିଏ? ଆମେ ପ୍ରାୟ ଯେଉଁ ମଙ୍ଗଳବାର ବା ଶନିବାର କିମ୍ବା ମଙ୍ଗଳବାର ଦିନ ଆମେ ଶୁଣୁଛେ ସେ ହନୁମାନ ଚାଳିଶା, ତାର ରଚୟିତା କିଏ? ଆମେ ସିନା ଏବେ ଓଡ଼ିଶାରେ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛେ, ଏହାର ରଚୟିତା କିଏ, ମୂଳ ରଚୟିତା କିଏ? ଏହାର ସଠିକ୍ ଉତ୍ତର ଆପଣମାନେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, ସମୟ ସରିବାକୁ ଯାଉଛି।
ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେବ ତୁଳସୀ ଦାସ। ତୁଳସୀ ଦାସ ହନୁମାନ ଚାଳିଶାକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସହରକୁ ଗୋଲାପୀ ସହର କୁହାଯାଏ? କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଯେମିତି ଆମ ଭୁବନେଶ୍ୱର କୁହାଯାଉଛି ଟେମ୍ପୁଲ ସିଟି, ସେହିପରି ପିଙ୍କ ସିଟି ବା ଗୋଲାପୀ ସହର କାହାକୁ କୁହାଯାଏ? ସମୟ ଆରମ୍ଭ ହୋଇଗଲାଣି। ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେବ ଜୟପୁର। ରାଜସ୍ଥାନର କ୍ୟାପିଟାଲ ହେଉଛି କ'ଣ ନା ଜୟପୁର। ସେ ଜୟପୁରକୁ କୁହାଯାଏ ପିଙ୍କ ସିଟି ବା ଗୋଲାପୀ ସହର ଭାବେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଏବଂ ସେଇ ସ୍ଥାନକୁ ଯିଏ ଯାଇଥିବେ କମେଣ୍ଟ କରିବି, ଲେଖିପାରିବେ, ହଁ ମୁଁ ସେଇ ଜାଗାକୁ ଯାଇଥିଲି। ସମୟ ଆରମ୍ଭ ହେଇଗଲାଣି, ଆଉ ମାତ୍ର 5 ସେକେଣ୍ଡ ଅଛି। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେବ ପ୍ରାୟ ଉତ୍ତର ଜାଣିଥିବେ। ଏହାର ସଠିକ୍ ଉତ୍ତର ହେବ କପିଳାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଗୋଟା ଅଛି ବ୍ଲାକ୍ ପାଗୋଡ଼ା, ଯାହା ସମସ୍ତେ ଜାଣିଥିବେ, ଆଉ ଗୋଟେ ଅଛି ହ୍ୱାଇଟ୍ ପାଗୋଡ଼ା, ଧଳା ପାଗୋଡ଼ା। ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଆମେ ହ୍ୱାଇଟ୍ ପାଗୋଡ଼ା କହୁଛେ ଏବଂ କଳା ପାଗୋଡ଼ା କହୁଛେ କୋଣାର୍କ ମନ୍ଦିରକୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ ବା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବା ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁ କେଉଁ ସ୍ଥାନକୁ କୁହାଯାଏ? ଠିକ୍ ଅଛି, ଗୋଟେ ହିଣ୍ଟ ଆପଣଙ୍କୁ ଦେବି, ପୁରୀ। ତେଣୁ ଟ୍ରାଙ୍ଗେଲ୍ କଲେ ତିନୋଟି, ତ ଆଉ ଦୁଇଟା ନାଁ ଆପଣ କୁହନ୍ତୁ ଯେଉଁ ତିନିଟା ସହରକୁ ଆମେ ସ୍ୱର୍ଣ୍ଣ ତ୍ରିଭୁଜ କହୁଛେ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେବ ପୁରୀ, କୋଣାର୍କ। ଆଜିର ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଏଇ ଯେଉଁ ଉତ୍ତର ଦେବେ, ଥରେକରେ ଉତ୍ତର ଦେବେ, ବାରମ୍ବାର ଉତ୍ତର ଦେବେନି ଏବଂ କନଫର୍ମ ହେଇକି ଉତ୍ତର ଦେବେ ଏବଂ ନମ୍ବରଟାକୁ ନୋଟ୍ କରିନେବେ। ଯେଉଁମାନଙ୍କ ନମ୍ବର ନାହିଁ, ପୁରା ହ୍ୱାଟ୍ସଆପ୍ କିମ୍ବା ନର୍ମାଲ୍ ମେସେଜରେ ଏଇ ନମ୍ବରରେ ଉତ୍ତର ଦେବେ। ତ କହିଥିଲି ଟପିକ୍ ଥିଲା ପଞ୍ଚସଖା। ତ ପଞ୍ଚସଖା ଉପରେ ଗୋଟିଏ କୋଶ୍ଚିନ୍ ରହିବ, ଠିକ୍ ଅଛି। ଏବଂ ତା ପୂର୍ବରୁ ନୋଟିସ୍ ଜାଣିନେବା। ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଆସନ୍ତା ମାସର ଶେଷ ରବିବାର କରାଯିବ। ଯେଉଁ ଏତେ ଦିନ ମଧ୍ୟରେ ଟାଇମ୍ ଗ୍ୟାପ୍ ରହିବ, ସେଥିରେ ଆପଣ ଟପିକ୍ ଅଛି, ସେଇ ଟପିକ୍ ୱାଇଜ୍ ଆପଣ ପ୍ରିପାରେସନ୍ କରିବେ। ଟପିକ୍ ହେଉଛି କି ଇଣ୍ଡିଆ ଜିକେ, ଓଡ଼ିଶା ଜିକେ ଏବଂ ଆନ୍ସିଏଣ୍ଟ ହିଷ୍ଟ୍ରି। ଯେଉଁମାନଙ୍କର ହିଷ୍ଟ୍ରି ଉପରେ ନଲେଜ ବିଭିନ୍ନ ଭାଗ ନେବେ, ଠିକ୍ ଅଛି। ଆପଣ ଆମ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲର ଲିଙ୍କକୁ ସେୟାର କରିଦେବେ, ଆଉ କିଛି କମେଣ୍ଟ ଦେବେ, ଆଉ କିଛି କେମିତି କ'ଣ କୋଶ୍ଚିନ୍ ଆସିବ, ନେକ୍ସଟ କୋଶ୍ଚିନ୍ କଲେ ଭଲ ଲାଗେ, ଆପଣ କମେଣ୍ଟ ଦେଇକି ଆପଣ ସଜେସନ୍ ଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଅଚ୍ୟୁତାନନ୍ଦଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ଅଚ୍ୟୁତାନନ୍ଦଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ଆପଣମାନେ ଏହାର ଉତ୍ତର ମୋତେ ନମ୍ବରରେ ପଠାଇବେ। ଆପଣମାନଙ୍କୁ ଧନ୍ୟବାଦ ଆପଣମାନେ ଶେଷ ପାଇଁ ଦେଖିଥିବାରୁ, ଏବଂ ଅଫଲାଇନ୍ ମଧ୍ୟ ବି ଯେଉଁମାନେ ଦେଖିପାରିବେ, କମେଣ୍ଟ ଦେଇପାରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି କରନ୍ତୁ, ଘରେ ଭଲରେ ଥାଆନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏବଂ ଯେଉଁ ମାସେ ଗ୍ୟାପ୍ ରହିଲା, ସେ ମାସେ ଭିତରେ ଆପଣ ପ୍ରିପାରେସନ୍ ହେବେ ଏବଂ ଆସନ୍ତା ମାସର ଶେଷ ରବିବାର ଦିନ ଅଧିକ କୁଇଜ୍, ଭଲ ଭାବରେ ଅଧିକ କୁଇଜ୍ ଆପଣଙ୍କୁ ଦିଆଯିବ।
ଭଲ ହେବ। ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ, ନମସ୍କାର।